ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଖକୁ ସେହି ପ୍ରକାର ଗୋଟେ ନୂତନ ଅଧ୍ୟାୟ ନେଇ ଆସିଛି। ଏହା ହେଉଛି ବାସ୍ତୁ ସମ୍ବନ୍ଧୀୟ କଥା। କଥାଟି କ'ଣ ନା, ଯେତେବେଳେ ଆପଣମାନେ ଘରଟିଏ ନିର୍ମାଣ କରୁଛନ୍ତି, ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଆପଣମାନେ ଭାବୁଥିବେ, ଏ ଘରଟି ମୋତେ ସୁଟ୍ କରିବ କି ନାହିଁ, ଏ ଘରେ ମୁଁ ଭଲରେ ଚଳିପାରିବି କି ନାହିଁ, ଏ ଗୃହଟିକୁ ମୁଁ ଉପଭୋଗ କରିପାରିବି କି ନାହିଁ, ଏ ଘରେ ରହିବା ପରେ ମୋର କିଛି ବାସ୍ତୁଦୋଷ ବାହାରିବନି ତ, ଶରୀର ଖରାପ ହେବନି ତ, ଆର୍ଥିକ ହାନି ଦେଖେଇବନି ତ, ଏଇ ପ୍ରକାର ବିଭିନ୍ନ ଚିନ୍ତା ଭିତରେ ଆପଣ ଘରଟିଏ ପ୍ରସ୍ତୁତ କରିଥାନ୍ତି। ଏବଂ ଘର ପ୍ରସ୍ତୁତ କରିବା ପରେ ଯାହାକୁ ଘର ସୁଟ୍ କରିଯାଉଛି ସେ ଭଲରେ ରହୁଛି, ଯାହାକୁ ସେଇ ଘରଟି ସୁଟ୍ କରୁନାହିଁ ସେମାନେ ହୁଏତ ଦୁଃଖ କଷ୍ଟରେ ଜୀବନଟି କାଟୁଛନ୍ତି। ତ କହିବା କଥା ହେଉଛି, ଯେତେବେଳେ ଆପଣ ଘରଟିଏ କରୁଛନ୍ତି ତା ପୂର୍ବରୁ କେମିତି ଜାଣିବେ ଯେ ଏ ଗୃହଟି ମୋତେ ସୁହାଇବ କି ନାହିଁ? ବର୍ତ୍ତମାନ ସମୟରେ ବୈଜ୍ଞାନିକ ପଦ୍ଧତିରେ ମାଟି ପରୀକ୍ଷା ହେଉଛି, ମାଟିର ଉର୍ବରତା ଦେଖାଦେଉଛି, ମାଟିର ସହନଶୀଳତା ଶକ୍ତି ଦେଖାଦେଉଛି। ତ ଏମିତି ବିଭିନ୍ନ ପ୍ରକାର ପ୍ରୋସେସରେ ବର୍ତ୍ତମାନ ମାଟି ପରୀକ୍ଷା କରି ବୈଜ୍ଞାନିକ ପଦ୍ଧତିରେ ତାର ପ୍ରତିକାର ଗୁଡ଼ିକ କରି ଗୃହ ନିର୍ମାଣ କରାଯାଉଛି। ତ ଆମର ଯେତେବେଳେ ବାସ୍ତୁଶାସ୍ତ୍ର ଅଛି, ସେଇ ବାସ୍ତୁଶାସ୍ତ୍ର ସେହି ପ୍ରକାର କିଛି କଥା ଅଛି, ଯେଉଁ କଥା ଗୁଡ଼ିକ ଆପଣ ଲକ୍ଷ୍ୟ କଲେ ଜାଣିପାରିବେ ଯେ ଆପଣଙ୍କର ଏହି ଗୃହଟି ଆପଣଙ୍କୁ ସୁହାଇବ କି ନାହିଁ ବା ଏଠି ଘର କଲେ ଆପଣ ଭଲ କି ଘରଟିକୁ ଭୋଗ କରିପାରିବେ କି ନାହିଁ। ତ ଏହା ପୂର୍ବରୁ ମୋର ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ଆସନ୍ତୁ ଜାଣିବା କିପରି ଭାବରେ ଆପଣ ଜାଣିବେ ଯେ ଆପଣ ଗୃହ ନିର୍ମାଣ କରିବା ପୂର୍ବରୁ ଘରଟି ଭଲରେ ହବ କିମ୍ବା ନାହିଁ ବା କ'ଣ ଅସୁବିଧା ଦେଖେଇଥାଏ। ଯେତେବେଳେ ଆପଣ ମାଟି ଖୋଳୁଛନ୍ତି ବା ଯେତେବେଳେ ନିଅ ଖୋଳୁଛନ୍ତି କିମ୍ବା ଯଦି ବାସ୍ତୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତ ନିଅ ଖୋଳିବା ପୂର୍ବରୁ ଆପଣ କିଛି ମାଟି ଖୋଳନ୍ତୁ। କିଛି ମାଟି ଖୋଳିବା ପରେ ଆପଣ ଜାଣିପାରିବେ ତା ଭିତରୁ କ'ଣ ବାହାରିଲେ ଆପଣ ଘରଟି ଭଲରେ ଭଲରେ ଭୋଗ କରିବେ, ଭଲରେ ଭଲରେ ଘରଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଯଦି ଆପଣ ମାଟି ଖୋଳୁ ଖୋଳୁ କିମ୍ବା ନିଅ ଖୋଳୁ ଖୋଳୁ ପଥର ବାହାରୁଛି, ଇଟା ବାହାରୁଛି, ତମ୍ବା କିମ୍ବା କୌଣସି ଧାତୁ ବାହାରୁଛି, ତେବେ ଏହା ଅତି ଶୁଭ ଫଳ। ଏହାଦ୍ୱାରା ଧନ ସମ୍ପତ୍ତି ବୃଦ୍ଧି ହେବ, ଆର୍ଥିକ ବୃଦ୍ଧି ହେବ ଏବଂ ସୁଖ ଶାନ୍ତି ପ୍ରାପ୍ତ ମଧ୍ୟ ହେବ। ଗୃହରେ ଅଶାନ୍ତି କେବେ ସୃଷ୍ଟି ହେବ ନାହିଁ, ଅର୍ଥାତ୍ ଆପଣ ଘରଟିକୁ ଭଲରେ ଭଲରେ ଭୋଗ କରିପାରିବେ। ଦେଖନ୍ତୁ, ମାଟି ଖୋଳୁ ଖୋଳୁ ଯଦି ପିତ୍ତଳ କିମ୍ବା ଦସ୍ତା ବାହାରୁଛି, ଏହା ଆପଣଙ୍କୁ ମନ୍ଦ ଫଳ ଦେବ, ଗୃହ କାର୍ଯ୍ୟ ବିଳମ୍ବ କରିବ। ଯଦି ବି ଗୃହ ଯଥାଶୀଘ୍ର ପରିପୂର୍ଣ୍ଣ ହେଇଯାଉଛି, ସେଠାରେ ଆପଣ ରହିଲେ ବସବାସ ଭଲରେ କରିପାରିବେ ନାହିଁ। ଯଦି କୋଇଲା ବାହାରୁଛି ମାଟି ଖୋଳିବା ସମୟରେ ବା ନିଅ ଖୋଳିବା ସମୟରେ, ତେବେ ସ୍ୱାସ୍ଥ୍ୟରେ ହାନି ଘଟିବ ଏବଂ ଆର୍ଥିକ ସମସ୍ୟା ସଦା ସର୍ବଦା ଗୃହରେ ଲାଗି ରହିବ। ଯଦି କୌଣସି ଜୀବଜନ୍ତୁଙ୍କ ହାଡ଼ ବାହାରୁଛି, ତେବେ କ'ଣ ହେବ? ପ୍ରତ୍ୟେକ କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ, ଆପଣଙ୍କର ଉନ୍ନତିର ମାର୍ଗଟି ଧୀରେ ଧୀରେ ବନ୍ଦ ହେଇଯିବ। ଯଦି ମାଟି ଖୋଳୁ ଖୋଳୁ ସାପ କିମ୍ବା ବିଛା ବାହାରୁଛନ୍ତି, ଏହାଦ୍ୱାରା କ'ଣ ହେବ? ଗୃହ ନିର୍ମାଣରେ ବାଧା ସୃଷ୍ଟି ହେଇଥାଏ, ଅର୍ଥାତ୍ ଆପଣଙ୍କର ଗୃହଟି ଯଥାଶୀଘ୍ର ପରିପୂର୍ଣ୍ଣ ଅବସ୍ଥାକୁ ଆସିପାରିବ ନାହିଁ। ଯଦି କୌଣସି କାଠଖଣ୍ଡ ବାହାରୁଛି, ତେବେ ଏହା ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ଯଦି ଗାଈ ଶିଙ୍ଗ ବାହାରୁଛି ମାଟି ଖୋଳୁ ଖୋଳୁ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ ହେବେ, ଆର୍ଥିକ ସମସ୍ୟା କେବେ ଲାଗି ରହିବ ନାହିଁ, ଅର୍ଥ ଲାଭ ନିଶ୍ଚିତ ଭାବରେ ହେବ। ଯଦି ଲୁହା ଖଣ୍ଡ ବାହାରୁଛି, ତେବେ କ'ଣ ହେବ ନା ଶରୀରରେ ସଦାସର୍ବଦା ମୃତ୍ୟୁର ଭୟ ରହିବ ଏବଂ ଶାରୀରିକ ପୀଡ଼ା ସବୁବେଳେ ଲାଗି ରହିବ, ଯଦି ମାଟି ଖୋଳୁ ଖୋଳୁ ଲୁହା ଖଣ୍ଡ ବାହାରୁଛି। ତାପରେ ଦେଖନ୍ତୁ କ'ଣ, ଖପୁରୀ ବାହାରିବା, ହାଡ଼ ବାହାରିବା, ହାଣ୍ଡିର ଭଙ୍ଗା ଯାହା ଖପରା ବୋଲି କୁହାଯାଏ, ଖପରା ବାହାରିବା, ଚୂଳ ବାହାରିବା, କୌଣସି ଭସ୍ମ ବାହାରିବା ବା ନାଲି ମାଟି ବାହାରିବା, କୌଣସି ଜୀବଜନ୍ତୁଙ୍କର ହାଡ଼ ବାହାରିବା ବା ଦାନ୍ତ ବାହାରିବା, ଯଦି ଏସବୁ ମାଟି ତଳୁ ବାହାରୁଛି, ତେବେ ମଧ୍ୟ ଆପଣଙ୍କର ଘରଟି ଯଥାଶୀଘ୍ର ପୂର୍ଣ୍ଣ ହେଇପାରିବ ନାହିଁ ଏବଂ ସେ ଘରେ ଆପଣ ଯଦି ରହୁଛନ୍ତି, ତାହାଦ୍ୱାରା ଆପଣଙ୍କର ଶାରୀରିକ ପୀଡ଼ା ସହିତ ଆର୍ଥିକ ହାନି ଲାଗି ରହିବ, ଆପଣ ଘରଟିକୁ ଭଲରେ ଭୋଗ କରିପାରିବେ ନାହିଁ। ତ ଇଏ ହେଉଛି ଯଦି ମାଟି ଖୋଳୁ ଖୋଳୁ ଏହି ପ୍ରକାର ଯଦି ଦ୍ରବ୍ୟ ବାହାରୁଛି ବା ଏହା ସମ୍ବନ୍ଧୀୟ ଯଦି କିଛି ଦ୍ରବ୍ୟ ବାହାରୁଛି, ତେବେ ଅସୁବିଧା ଗୁଡ଼ିକ ଏହି ପ୍ରକାର ସୃଷ୍ଟି ହେବ। ତ ଯେତେବେଳେ ଆପଣ ଜାଗାଟି କିଣିଛନ୍ତି, ନିଶ୍ଚିତ ଭାବରେ ଘରଟି କରିବେ, ତ ଏହାର ପ୍ରତିକାର କ'ଣ କରିବେ? ଯେକୌଣସି ଜାଗା ହେଉନା କାହିଁକି, ଯଦି ଦେଖୁଛନ୍ତି ମାଟି ପରୀକ୍ଷା କରିବା ପରେ ଯଦି କିଛି ଅସୁବିଧା ସୃଷ୍ଟି ହେଉଛି, କିଛି ଖରାପ ଦ୍ରବ୍ୟ ତା ଭିତରୁ ବାହାରୁଛି, ତେବେ କ'ଣ କରିବେ ଆପଣ? 5ରୁ 6 ଫୁଟ ମାଟି ଖୋଳି ଦିଅନ୍ତୁ ସେ ଜାଗାରୁ, ସେ ମାଟିଟିକୁ ବାହାରେ ଫୋପାଡ଼ି ଦିଅନ୍ତୁ ଏବଂ ନୂତନ ମାଟି ଆଣି ସେଠି ପକାଇ ଦିଅନ୍ତୁ ଏବଂ ତା ଉପରେ ଗୃହ ନିର୍ମାଣ କରନ୍ତୁ। ଦେଖିବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିମ୍ବା କୌଣସି ଯଦି ଆପଣ ସେ ମାଟିଟିକୁ ବାହାର କରିପାରୁନାହାନ୍ତି, ତେବେ ତୀର୍ଥସ୍ଥଳରୁ ମାଟି ଆଣନ୍ତୁ, ଗଙ୍ଗା ମାଟି ଆଣନ୍ତୁ, ପୁରୀ ଶ୍ରୀମନ୍ଦିର ଭିତରୁ ମାଟି ଆଣନ୍ତୁ, ମହୋଦଧିରୁ ବାଲି ଟିକେ ଆଣନ୍ତୁ। ଏମିତି ସବୁ ତୀର୍ଥ ସ୍ଥାନରୁ ଆପଣ କିଛି ମାଟି ଆଣନ୍ତୁ ଏବଂ ସେଇ ଘରର ଚାରିପଟେ କିଛି କିଛି 4-5 ଫୁଟ ଖୋଳି ସେ ମାଟିକୁ ମିଶାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଅନେକ ଗୁଡ଼ାଏ ବାସ୍ତୁଦୋଷ ଦୂରୀଭୂତ ହେଇଯିବ। ଯଦି ଏହା ଆପଣ କରିପାରୁନାହାନ୍ତି, ତେବେ ବାସ୍ତୁବିଦକୁ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ସେ ସହାୟତା କରିବେ। ଆପଣମାନଙ୍କର ଅସୁବିଧା ତାଙ୍କୁ ଆପଣ ଜଣାଇବେ ଏବଂ ସେ ମାଟି ପରୀକ୍ଷା କରି ତାଙ୍କର ପ୍ରତିକାର ଆପଣଙ୍କୁ ଦେବେ, ଯାହାଦ୍ୱାରା ଆପଣଙ୍କ ଘରଟି ଆପଣ ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବେ ଏବଂ ତାହାକୁ ଅତି ସୁନ୍ଦର ଭାବରେ ମଧ୍ୟ ଆଜୀବନ ଉପଭୋଗ କରିପାରିବେ। ତ ଏହା ଥିଲା ଆଜିର ବିଷୟବସ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।